ଫେବ୍ରୁଆରି ମାସରୁ ଗାଡ଼ି ମାଲିକଙ୍କ ଟେନସନ୍ ବଢ଼ିବ। ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ରିଚାର୍ଜ ହେବନି ଫାସଟ୍ୟାଗ୍। ଆଗକୁ ଗାଡ଼ି ମାଲିକଙ୍କ ଯନ୍ତ୍ରଣା ବଢ଼ିବାକୁ ଯାଉଛି। ଯଦି ଗାଡ଼ି ଉପରେ କିଛି ଜରିମାନା ଅଛି, ବୀମା ନାହିଁ, ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଫାସଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଅର୍ଥାତ୍ ଟୋଲଗେଟ୍ରେ ଗଲାବେଳେ ଆପଣ ମୋଟା ଅଙ୍କର ଜରିମାନା ଗଣିବେ। ଆଉ ଫାସଟ୍ୟାଗ୍ ଆକ୍ଟିଭେଟ୍ କରିବାକୁ ଗଲେ ସବୁ ଜରିମାନା ସହିତ ଇନ୍ସୁରାନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେବାକୁ ପଡ଼ିବ। ଫେବ୍ରୁଆରି 1 ତାରିଖରୁ ଏହି ନିୟମ ଲାଗୁ କରିବାକୁ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ନେଇଥିବା ନିଷ୍ପତ୍ତି ଓଡ଼ିଶାରେ ବି କାର୍ଯ୍ୟକାରୀ ହେବାକୁ ଯାଉଛି। ଆଉ ଏନେଇ ପରିବହନ ବିଭାଗ ଏସ୍ଟିଏକୁ ଜଣାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 1ରୁ ନିୟମ ହୋଇଛି ଯେ ସବୁ ସାଧାରଣ ପରିବହନ ଗାଡ଼ି, ଅର୍ଥାତ୍ ଟ୍ୟାକ୍ସି, ଚାରିଚକିଆ ବ୍ୟବସାୟିକ ଗାଡ଼ି, ଭ୍ୟାନ୍, ବସ୍, ଟ୍ରକ୍ ଏବଂ ଜାତୀୟ ପରମିଟ୍ ପାଇଥିବା ଗାଡ଼ିରେ ଗାଡ଼ି ଲୋକେସନ ଟ୍ରାକିଂ ଯନ୍ତ୍ର ଲାଗିବା ନିଶ୍ଚିତ ହେବ।